ବହୁତ କିଛି କହିବାର ଅଛି ତୁମକୁ, କାହିଁକିନା ସହିବାର ଗୋଟେ ସୀମା ଥାଏ, ସେ ସୀମାକୁ ତୁମେ ଟପିଗଲଣି। ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି, ଚୁପଚାପ ସବୁକିଛି ସହିଯାଉଥିଲି, କିନ୍ତୁ ଆଉ ନୁହେଁ। ମୁଁ ଆଜି କହିବି। ମୋତେ ବି କଷ୍ଟ ଲାଗେ ଯେବେ ତୁମେ ମୋତେ ଇଗ୍ନୋର କର, ଗାଳି ଦିଅ, ହାତ ଉଠାଅ ଆଉ ଖରାପ ବ୍ୟବହାର କର। ତୁମ ଆଗରେ ମୁଣ୍ଡ ନୁଆଇ ନୁଆଇ ଥକି ପଡ଼ିଲିଣି ମୁଁ। ବୋକା ଯେ ମୁଁ, ତୁମ ଭୁଲରେ ବି ମୁଁ ତୁମ ଆଗରେ ମୁଣ୍ଡ ନୁଆଇଛି ଆଉ ମୋ ଭୁଲରେ ବି। ସବୁବେଳେ କହୁଛ ତୁମକୁ ମୁଁ ଭଲ ପାଏ, ତୁମକୁ ଭଲ ପାଏ। କେଉଁଠି ତୁମ ଭଲ ପାଇବା? ମୋତେ ତ କାହିଁ ଦେଖାଯାଉନି। ଯଦି ତୁମେ ମୋତେ ଭଲ ପାଉଛ, କେବେ ଫିଲ୍ ବି କରାଅ। ଗାଳି ଦିଅ ତ ଶୁଣିଯାଉଛି। ଯେବେ ତୁମେ ରାଗିଯାଅ, ପାଗଳ ଭଳି ତୁମକୁ ମନେଇବାରେ ଲାଗିପଡ଼େ, କାଳେ ମୋତେ ଛାଡ଼ି ଚାଲିଯିବ ବୋଲି। ପ୍ରତି ମୁହୂର୍ତ୍ତରେ ମୁଁ ଡରୁଥାଏ। ମୁଁ ଚୁପ୍ ରହିବାର ମାନେ ଏଇଆ ନୁହେଁ ଯେ ତୁମେ ମୋତେ କିଛି ବି କହିବ ଆଉ ମୋ ସହିତ କିଛି ବି କରିବ, ମୁଁ ଚୁପଚାପ ସହିଯାଉଥିବି। ମୁଁ ବି ତୁମ ପରି ରକ୍ତ ମାଂସରେ ଗଢ଼ା ମଣିଷଟିଏ। ମୋତେ ବି କେହି କଷ୍ଟ ଦେଲେ ମୋ ଆଖିରୁ ଲୁହ ଝରିଯାଏ। ତୁମେ ସେଇଦିନ ବୁଝିପାରିବ ମୋତେ, ଯେଉଁଦିନ ତୁମ ସହିତ କିଏ ଏମିତି ବ୍ୟବହାର କରିବ। ସେଇଦିନ ଆସି ମୋତେ କହିବ, ତୁମେ ହିଁ ଠିକ୍ ଥିଲ, ଭୁଲ ତ ମୁଁ।